ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ନେତା ନବୀନ ପଟ୍ଟନାୟକ, ତାଙ୍କ ପାଖରେ ଓଡ଼ିଶାବାସୀଙ୍କ ଅଟଳ ସମର୍ଥନ ରହିଛି। ଏହି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଧାୟକ ଦିବ୍ୟଶଙ୍କର ମିଶ୍ର। ଏହା ସହିତ ବିଜେଡି ନେତୃତ୍ୱକୁ ନେଇ ଚାଲିଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ନିକଟରେ ବଲାଙ୍ଗୀରର ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଅତିଥି ଭାବରେ ଯୋଗଦେଇ ଦିବ୍ୟଶଙ୍କର ଯୁବ ନେତୃତ୍ୱ ଉପରେ ମତ ରଖିଥିଲେ। ଏନେଇ ବିଧାୟକ କଳିକେଶ ନାରାୟଣ ସିଂଦେଓଙ୍କ ଉଦାହରଣ ଦେଇଥିଲେ। କଳିକେଶଙ୍କର ସାଂସଦ, ବିଧାୟକ ଏବଂ ଜାତୀୟ ରାଇଫଲ ଆସୋସିଏସନ ଅଫ୍ ଇଣ୍ଡିଆର ସଭାପତି ପର୍ଯ୍ୟନ୍ତ ଯାତ୍ରା ବିଷୟରେ ଉଲ୍ଲେଖ କରିଥିଲେ। ଆକାଂକ୍ଷୀ ଯୁବପିଢ଼ିଙ୍କର ସେ ରୋଲ୍ ମଡେଲ ବୋଲି କହିଥିଲେ ଦିବ୍ୟଶଙ୍କର। ରାଜ୍ୟସ୍ତରରେ ଯୁବକଙ୍କ ନେତୃତ୍ୱ ନେବା ପାଇଁ କଳିକେଶଙ୍କର ଯଥେଷ୍ଟ ଦକ୍ଷତା ରହିଛି। ଏହା ସହିତ ତାଙ୍କ ଜେଜେବାପା ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲେ ବୋଲି ଉଲ୍ଲେଖ କରିଥିବା କହିଛନ୍ତି ଦିବ୍ୟଶଙ୍କର। କିନ୍ତୁ ବଲାଙ୍ଗୀରରେ ଦେଇଥିବା ଏହି ମନ୍ତବ୍ୟକୁ କିଛି ଗଣମାଧ୍ୟମ କଟପେଷ୍ଟ କରି ଉପସ୍ଥାପନ କରୁଥିବା ଅଭିଯୋଗ ଆଣିଛନ୍ତି।
ମୁଁ ୟୁଥ୍ ଲିଡରସିପ୍ ଉପରେ କଳିକେଶ ନାରାୟଣ ସିଂଦେଓ, ଯିଏ ପୂର୍ବତନ ଏମ୍ପି ଏବଂ ବର୍ତ୍ତମାନ ବିଧାୟକ, ଯିଏ ଗୋଟେ ନ୍ୟାସନାଲ ଲେଭେଲର ସ୍ପୋର୍ଟସ ରାଇଫଲରେ ଖେଳିଛନ୍ତି, ନ୍ୟାସନାଲ ରାଇଫଲ ଆସୋସିଏସନର ସଭାପତି ବି ଅଛନ୍ତି, ତାଙ୍କର ୟୁଥ୍ ସ୍ପିରିଟର କଥା ମୁଁ କହିଥିଲି ଏବଂ ଯୁବ ନେତୃତ୍ୱ କଥା, ଆଗାମୀ ପିଢ଼ି କେମିତି ଯୁବ ନେତୃତ୍ୱ ନେବା କଥା, ତାଙ୍କୁ ଗୋଟେ ରୋଲ୍ ମଡେଲ ହିସାବରେ ତାଙ୍କ ପୁରା ରାଜନୈତିକ କ୍ୟାରିୟରକୁ ବ୍ୟବହାର କରିପାରିବେ ୟୁଥ୍ ମାନେ, ସେ କଥା ଉଲ୍ଲେଖ କରିଥିଲି। ତାକୁ କିଛି ଗଣମାଧ୍ୟମରେ ତାକୁ ଟିକେ କଟ୍ ପେଷ୍ଟ କରିକି, ସେ ବାଇଟ୍ ଗୁଡ଼ାକୁ କରିକି ତାକୁ ଟିକେ ଅଲଗା ଢଙ୍ଗରେ ତାକୁ ଉପସ୍ଥାପନା କରାଯାଉଛି।
ଓଡ଼ିଶାର ସର୍ବମାନ୍ୟ ନେତା ନବୀନ, ସେ ଅଦ୍ୱିତୀୟ ଏବଂ ତାଙ୍କର ମାର୍ଗଦର୍ଶନରେ ବିଜେଡିର ସବୁ ବିଧାୟକ, ସାଂସଦ, ନେତୃମଣ୍ଡଳୀ ଓ କର୍ମକର୍ତ୍ତା କାମ କରୁଛନ୍ତି। ନବୀନଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କ ସେବା ଜାରି ରଖିବ ବୋଲି କହିଛନ୍ତି ଦିବ୍ୟଶଙ୍କର। ବର୍ତ୍ତମାନ ଚାଷୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମଣ୍ଡିରୁ ଧାନ ଉଠି ପାରୁନାହିଁ। ମହିଳା ନିର୍ଯାତନା ବଢ଼ି ଚାଲିଛି। ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳୁନି। ବିଭିନ୍ନ କ୍ଷେତ୍ରରେ ବିଜେପି ସରକାର ବିଫଳ। ତେଣୁ ତୃଣମୂଳ ସ୍ତରରେ ଜନ ଆକ୍ରୋଶ ବଢ଼ିବାରେ ଲାଗିଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଜନମତ ବିଜେଡି ସପକ୍ଷରେ ଯିବା ସହିତ 2029 ନିର୍ବାଚନରେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରି ବିଜେପି ସରକାରକୁ ଜବାବ ଦେବେ ବୋଲି କହିଛନ୍ତି ବିଧାୟକ ଦିବ୍ୟଶଙ୍କର ମିଶ୍ର।
ତ ମୁଁ ଆଜି ସମ୍ପୂର୍ଣ୍ଣ ରୂପେ କହିବାକୁ ଚାହେଁ, ଓଡ଼ିଶାର ଅଦ୍ୱିତୀୟ ନେତା ନବୀନ ପଟ୍ଟନାୟକ ମହୋଦୟ, ତାଙ୍କର ମାର୍ଗଦର୍ଶନରେ ଆମେ ସମସ୍ତେ, ସମସ୍ତ ବିଧାୟକ, ସମସ୍ତ ସାଂସଦ, ଆମେ ତାଙ୍କ ମାର୍ଗଦର୍ଶନରେ କାମ କରୁଛୁ, କରୁଥିବୁ। ଓଡ଼ିଶାବାସୀଙ୍କ ସେବା ଜାରି ରହିଥିବ ଏବଂ 2029ରେ ପୁନର୍ବାର ବିଜୁ ଜନତା ଦଳର ପରଚମ ଲହରେଇବ। ଆମେ ବର୍ତ୍ତମାନ ଯେଉଁଭଳି ଭାବରେ ଧାନ ବିକ୍ରିର ଅସୁବିଧା ସମ୍ମୁଖୀନ ହେଇଛୁ, ଚାଷୀ, ମହିଳା, ଯୁବାପିଢ଼ିଙ୍କର ଯେଉଁ ନିଯୁକ୍ତି ନାହିଁ, ଏସବୁକୁ ନେଇକି ଜନ ଆକ୍ରୋଶ ଅଛି। ନବୀନ ପଟ୍ଟନାୟକଙ୍କୁ ପୁନର୍ବାର ଏ ରାଜ୍ୟର ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତଙ୍କର ଇଚ୍ଛା ପ୍ରକଟ ହେଲାଣି।
ଦିବ୍ୟଶଙ୍କର ପ୍ରଶଂସା କରିବା ପରେ ବିବାଦ ସୃଷ୍ଟି ହୋଇଥିଲା। ଏବେ ସେହି ବିବାଦରେ ନିଜେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।